ପରେ ଏବେ ଚିନ୍ତା ବଢ଼ାଇଲାଣି ଏହି ଜିଲ୍ଲା। ପୋକ ମାଛି ପରି ମରୁଛନ୍ତି କୁକୁଡ଼ା। ରାତି ପାହିଲା ବେଳକୁ ଫାର୍ମ ଭିତରେ ମରି ପଡ଼ିଛନ୍ତି ଶହ ଶହ କୁକୁଡ଼ା। କାହାରି ଦେହରେ ଜୀବନ ନାହିଁ। ଯୁଆଡ଼େ ବି ଆଖି ବୁଲାଇଲେ ପଡ଼ି ରହିଛି କୁକୁଡ଼ାଙ୍କର ମୃତଦେହ। ତେବେ ପୁରୀ ଜିଲ୍ଲା ପରେ ଏବେ ଏହି ଜିଲ୍ଲାକୁ ନେଇ ବଢ଼ିଲାଣି ଚିନ୍ତା। କଣ ଏଠି ବି ମାଡ଼ିଲାଣି କି ବାର୍ଡ ଫ୍ଲୁ? ହଁ ଆଜ୍ଞା, ପିପିଲି ପରେ ପୁରୀ, ଆଉ ଏବେ ଅନ୍ୟ ଅଞ୍ଚଳକୁ ବ୍ୟାପିବା ଆରମ୍ଭ କରିଦେଲାଣି ବାର୍ଡ ଫ୍ଲୁ। ଆଉ ଯାହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲାର ସୁନ୍ଦରପୁର ଗ୍ରାମରେ ରହିଛି ରତିକାନ୍ତ ପରିଡ଼ାଙ୍କର ଏକ କୁକୁଡ଼ା ଫାର୍ମ। ଏହି କୁକୁଡ଼ା ଫାର୍ମରେ ମରୁଛନ୍ତି ଶହ ଶହ କୁକୁଡ଼ା। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ରାତି ପାହିଲା ବେଳକୁ ଫାର୍ମ ଭିତରେ ମରି ପଡ଼ିଛନ୍ତି କୁକୁଡ଼ା। ଯେଉଁ ଖବର ମିଳିବା ପରେ ଟାଙ୍ଗୀ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ସାମ୍ପୁଲ କଲେକ୍ସନ କରାଯାଇ ବାର୍ଡ ଫ୍ଲୁ ଚିହ୍ନଟ ପାଇଁ ପରୀକ୍ଷଣ କେନ୍ଦ୍ରକୁ ସାମ୍ପୁଲ ପଠାଯାଇଛି ବୋଲି ଟାଙ୍ଗୀ ପ୍ରାଣୀ ଚିକିତ୍ସକ ଅଧିକାରୀ ଚନ୍ଦ୍ରମଣି ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ହେଲେ କ୍ୟାମେରା ସାମ୍ନାରେ କହିବାକୁ କୁନ୍ଥୁକୁନ୍ଥୁ ହେଉଛନ୍ତି। ସେପଟେ ନିଜ କୁକୁଡ଼ା ଫାର୍ମରେ ଏଭଳି କୁକୁଡ଼ାମାନଙ୍କର ମଳକ ଦେଖି ଟେନସନରେ ପଡ଼ିଯାଇଛନ୍ତି ଫାର୍ମ ମାଲିକ। ନା କୌଣସି ସରକାରୀ ଅନୁକମ୍ପା, ନା କୌଣସି ସାହାଯ୍ୟ। ନିଜର ବ୍ୟକ୍ତିଗତ ଅର୍ଥ ଓ ଧାର କରଜ କରି ନୂଆ କୁକୁଡ଼ା ଫାର୍ମ କରିଥିବା ବେଳେ ଏଭଳି ଅଚାନକ ଭାବରେ କୁକୁଡ଼ାମାନଙ୍କର ମଳକ ତାଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଆଉ ସେ ଅନେକ ଟଙ୍କାର କ୍ଷତି ସହିଥିବା ନିଜେ ପ୍ରକାଶ କରିଛନ୍ତି ରତିକାନ୍ତ।
ସାର୍, କୁକୁଡ଼ା ଚାଷ କରେ। ଦୀର୍ଘ 5-6 ବର୍ଷ ହେଲାଣି କୁକୁଡ଼ା ଚାଷ କରୁଥିଲି। ଏ ବର୍ଷ ସାର୍ କାହିଁକି ମୁଁ ଏବେ 30 ଦିନ ହେବ କୁକୁଡ଼ା ପକାଇବାର ଆଜିକି 2000 କୁକୁଡ଼ା ପକାଇଥିଲି। 2000 ପକାଇବା ଭିତରେ ସାର୍ ମୋର ଏଇ 5, 6, 23 ତାରିଖରୁ 30 ତାରିଖ ଭିତରେ ସାର୍ ଆମର ମୃତ୍ୟୁବରଣ କରିସାରିଲେଣି, ଟୋଟାଲ୍ ଖାଲି ହେଇସାରିଲାଣି କହିବାକୁ ଗଲେ। ଆଉ 20 ପିସ୍ ବଞ୍ଚିଛି। ଦିନକୁ ସାର୍ 200 ମରନ୍ତି, ତାପରେ 400 ମଲେ, ତାପରେ 700, ଏଇଭଳିଆ ମରିକି ମୃତ୍ୟୁ ଟୋଟାଲ୍ ମୋର୍ଟାଲିଟି ସବୁ ହେଇଗଲାଣି।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।